ନାଇଁ, ଆସିଲା ମନ୍ଦିର ବାହାରେ ଅଛୁ।
ଏବଂ ସେ ସମୟରେ
ହଁ, ତାଙ୍କ ଘର ମନ୍ଦିର ବାହାରେ।
ଜରୁରୀକାଳୀନ ପରିସ୍ଥିତି ପରେ 1977 ଠାରୁ 2000 ପର୍ଯ୍ୟନ୍ତ ସେ ବାରମ୍ବାର ବିଧାନସଭା ରହିଛନ୍ତି ଏବଂ ତାଙ୍କର ବଜ୍ର ନିର୍ଘୋଷ କଣ୍ଠ ଏବଂ ଯେଉଁ ଦାମ୍ଭିକତା, ସେ ସମୟରେ ସେ ଫାଇନାନ୍ସ ମିନିଷ୍ଟର ଥିଲେ ଏବଂ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଅତ୍ୟନ୍ତ ପ୍ରିୟ ଥିଲେ। ଜଣେ ନିର୍ଭୀକ ବ୍ୟକ୍ତି ବିଶେଷ ହିସାବରେ ତାଙ୍କ କଥାକୁ ସେ ସ୍ପଷ୍ଟ ଭାବରେ ବିଧାନସଭା ରଖୁଥିଲେ ଏବଂ ସାଧାରଣ ଜୀବନରେ ମଧ୍ୟ ସେ ସ୍ପଷ୍ଟ ଭାବରେ କଥା କହୁଥିଲେ। ତାପରେ ମୁଁ ବ୍ୟକ୍ତିଗତ ଭାବରେ ସେତେବେଳେ ବିଜୁବାବୁଙ୍କ ସହିତ ଆମେ ସମସ୍ତେ ଥିଲୁ। ମୁଁ ବି ତାଙ୍କ ପାଖକୁ ବାରମ୍ବାର ଯାଇଛି। ସାଧାରଣ କାର୍ଯ୍ୟକର୍ତ୍ତାଟିଏ ବା ସାଧାରଣ ଲୋକଟିଏ ରାମକୃଷ୍ଣ ବାବୁଙ୍କ ପାଖକୁ ଯିବା ପୂର୍ବରୁ ପାଞ୍ଚ ଥର ଭାବୁଥିଲା, ମୁଁ ଯିବି, ସେ କ'ଣ କହିବେ। କାରଣ ଦୁଇଟି କଥା, ମୁଁ ସେଇ କଥା କହୁଥିଲି, ସେ ଯେତିକି ତାଙ୍କ ନାଁ ରାମକୃଷ୍ଣ ଥିଲା, ରାମ ଏବଂ କୃଷ୍ଣ ଦୁଇଟି ଚରିତ୍ର ଯେଉଁ ମାନେ ପୁରୁଷୋତ୍ତମ ରାମଙ୍କ, ଶ୍ରୀରାମଙ୍କ କଥା କୁହନ୍ତୁ ବା କୃଷ୍ଣଙ୍କ କଥା କୁହନ୍ତୁ, ପୁରାଣ ବର୍ଣ୍ଣିତ ଦୁଇଟି ଚରିତ୍ର ତାଙ୍କ ପାଖରେ ଥିଲା ଏବଂ ସିଏ ବାସ୍ତବରେ ଯେତିକି ଜନପ୍ରିୟ ଥିଲେ, ସେତିକି ଦୁର୍ଦ୍ଧର୍ଷ ନେତା ଥିଲେ ଏବଂ ସେତିକି ତାଙ୍କର ଦବଦବା ଥିଲା ଓଡ଼ିଶା ରାଜନୀତିରେ, ଯାହାକୁ କି ଆଜି ଏ ଅଞ୍ଚଳ, ଗଞ୍ଜାମ ଅଞ୍ଚଳ ହେଉ ବା ଓଡ଼ିଶାବାସୀ ସମସ୍ତେ ତାଙ୍କ ଯେଉଁ ଆଦର୍ଶ ଏବଂ ତାଙ୍କର ଯେଉଁ ଦାମ୍ଭିକତା, ତାଙ୍କର ନେତୃତ୍ୱ, ସିଏ ଆମକୁ ମାର୍ଗଦର୍ଶନ କରିବ ମୁଁ ଆଶା କରୁଛି। ସେ ପ୍ରଶାସକମାନେ ରାଜନେତାମାନଙ୍କ କଥା ଶୁଣୁନାହାନ୍ତି, ଇଏ ହେଉଛି ବିଧିର ବିଡ଼ମ୍ବନା। ଗଣତନ୍ତ୍ରର ଆଜି ଗଣତନ୍ତ୍ର ଏକ ପ୍ରକାର ବିପନ୍ନ କହିଲେ କିଛି ଭୁଲ ହେବ ନାହିଁ, ଯାହାକି ମୁଁ ବାରମ୍ବାର ଗଣମାଧ୍ୟମରେ କହିଛି। ରାଜନେତା ରାଜନେତା, ସେ ଗଣତନ୍ତ୍ରର ଯେଉଁ ମନ୍ଦିର ଅଛି, ବିଧାନସଭା ହେଉ ବା ପାର୍ଲାମେଣ୍ଟ ହେଉ, ସେଠି ଯିଏ ପ୍ରତିନିଧି ହେଇ ବସୁଛି, ସେ ସାଧାରଣ ଲୋକଙ୍କ ଦ୍ୱାରା ନିର୍ବାଚିତ ହେଉଛି ଏବଂ ସାଧାରଣ ଲୋକ ହେଉଛନ୍ତି ତାର ମାଲିକ। ଜଣେ ଭାବରେ ସେତେବେଳେ ସାଧାରଣ ଲୋକଙ୍କ ସହିତ ସେ ଥିଲେ ଏବଂ ଯେଉଁମାନଙ୍କୁ ଆଜି ଯେଉଁ ବାବୁରାଜ ଚାଲିଛି, ସେ ବାବୁରାଜର ବିରୋଧୀ ଥିଲେ ଏବଂ ଯେଉଁମାନେ ବଡ଼ ବାବୁ IAS ହୁଅନ୍ତୁ, IPS ହୁଅନ୍ତୁ, ସେତେବେଳେ ତାଙ୍କୁ ଭୟ କରୁଥିଲେ।
ରାମକୃଷ୍ଣ ବାବୁ
ପୁତ୍ର ଗଞ୍ଜାମ ମାଟିର ଟାଇଗର ବୋଲେ ଚଳେ। ଆମର ସ୍ୱର୍ଗତ ବାପା ରାମକୃଷ୍ଣ ପଟ୍ଟନାୟକ ଆଜି ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ଉତ୍ସବରେ ଗୋଟେ ତାଙ୍କ ସୁକନ୍ୟା ଅନିତା ସୁବ୍ରମଣ୍ୟ ଅପାଙ୍କ ମ୍ୟାନେଜମେଣ୍ଟରେ ଗୋଟେ ବାପାଙ୍କର ମୂର୍ତ୍ତି ଗୋଟେ ଉନ୍ମୋଚନ କରାଗଲା ଆଉ ଗୋଟେ ଶୋକ ସଭା କରାଗଲା ଆଉ 20,000 ଲୋକଙ୍କର ବି ଆୟୋଜନ ହୋଇଥିଲା। ଏଇଠି ବହୁତ ଦୂର ଦୂରରୁ ବି ଲୋକ ଆସିଥିଲେ ଏବଂ ବାପାଙ୍କୁ ବହୁତ ଭଲ ପାଉଥିବା ମାନେ ଛଅ ଛଅ ଥର ବିଧାୟକ, ଚାରି ଚାରି ଥର ମନ୍ତ୍ରୀ, ସବୁ ବିଭାଗର ମନ୍ତ୍ରୀରେ ବହୁତ କିଛି ସୁନାମଧନ୍ୟ ନାମ କମେଇଥିଲେ। ଅର୍ଥ ଯେଉଁ ବିଭାଗରେ ଥିଲେ ସୁଧୁରିଥିଲେ। RD ବିଭାଗରେ ଥିଲେ ବି ବହୁତ ରାସ୍ତାଘାଟ, ନଦୀ ବନ୍ଧ ସବୁ କରାହେଇଛି ଏବଂ ସ୍ୱାସ୍ଥ୍ୟ ଅବସ୍ଥାରେ ବି ବହୁତ ଦିନ ଥିଲା ଏ ମେଡ଼ିକାଲରେ, ପୋଲସରା ମେଡ଼ିକାଲରେ ଘୁ ଘୁ ଲୋକ ହେଉଥିଲେ, ସାତ ସାତଟା ଡକ୍ଟର ବି ଥିଲେ। ଆଜି ସେ ଅବସ୍ଥା ଆମେ ଦେଖିବାକୁ ପାଉନୁ। ଆଉ ଯେଉଁ ଏଠି ଅଫିସର ରାଜ ଚାଲିଛି, ସେତେବେଳକୁ ବାବୁଙ୍କର ଯେଉଁ ଥିଲା ପତିଆରା, ଗୋଟେ ଅଫିସର ହାର ମାନୁଥିଲେ ଆଉ ଗରିବ ଲୋକର କାମ ବି ହେଉଥିଲା। ସେଥିପାଇଁ ବାବୁଙ୍କର କଥା ମନେ ପକାଇବା ପାଇଁ ବହୁତ ଲୋକ ବହୁତ କିଛି କହିଲେ ବାବୁଙ୍କର ଚର୍ଚ୍ଚାରେ। ବାବୁଙ୍କ ଭଳି ଗୋଟେ ଅପରାଜେୟ ମିଳିବା ବହୁତ କଷ୍ଟକର।
ଅଳ୍ପ ସମୟ ପରେ ଆମର ଏହି କାର୍ଯ୍ୟକ୍ରମ ସମ୍ପନ୍ନ ହେବ। ଏହି ଅବସରରେ କର୍ମ ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ ପ୍ରଧାନ ଭାଇଙ୍କୁ ଅନୁରୋଧ କରିବି ସେ ବାବୁଙ୍କ ବିଷୟରେ ସ୍ୱଳ୍ପ ସମୟରେ ସ୍ମୃତିଚାରଣ କରିବେ।
ଜନ୍ମ ନିଅନ୍ତୁ ଏବଂ ଆମର ନିର୍ବାଚନ ମଣ୍ଡଳୀ ଡେଭଲପ
ଓଡ଼ିଶାର ବରପୁତ୍ର ରାମକୃଷ୍ଣ ପଟ୍ଟନାୟକ ଏ ଗଞ୍ଜାମ ମାଟିର ଗୌରବ, ଏ ଗଞ୍ଜାମ ମାଟିର ଗର୍ବ।
ଦୂର, ଦୂର।
ତାଙ୍କର ଆଜି ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ଏଠି ହେଲା। ଏଠି ସ୍ମୃତିଚାରଣ ମଧ୍ୟ ସଭା ଗୋଟେ ଆମେ କଲୁ। ଆଜି ତାଙ୍କର ଗୋଟେ ଏଠି ପ୍ରତିମୂର୍ତ୍ତି ମଧ୍ୟ ଉନ୍ମୋଚନ କରାଗଲା। ଆଜି ସମସ୍ତ ଦଳ ମତ ନିର୍ବିଶେଷରେ ସମସ୍ତଙ୍କର ଉପସ୍ଥିତି, ସମସ୍ତେ ବାବାଙ୍କ ବିଷୟରେ ଏତେ ପ୍ରଶଂସା, ଯେମିତି ଏ ମାଟିର ଯୋଗ୍ୟ ଦାୟାଦ ସିଏ। ଏଇ ଯେଉଁ ପଦ ଟିକକ ସମସ୍ତଙ୍କ ମୁହଁରୁ ଶୁଣିବାକୁ ମିଳିଲା, ସମସ୍ତଙ୍କ ଉପସ୍ଥିତି, ସମସ୍ତଙ୍କ ସହଯୋଗ ଆଜି ନିଶ୍ଚିତ ଭାବରେ ଏକ ଗୋଟେ ଆଶା ସଞ୍ଚାର କରୁଛି ଯେ ଯଦି ଆମେ ରାମକୃଷ୍ଣ ପଟ୍ଟନାୟକଙ୍କର ସିଏ ଯେଉଁ ନୀତି ରଖିଥିଲେ, ତାଙ୍କର ଆଦର୍ଶରେ, ତାଙ୍କ ପଥରେ ଯଦି ଆମେ ଚାଲିପାରିବା, ତାହେଲେ ନିଶ୍ଚିତ ଭାବରେ ଆଗକୁ ଏକ ସୁନାର ଗଞ୍ଜାମ ଆମେ ଦେଖିପାରିବା। ଆଉ ରାମକୃଷ୍ଣ ପଟ୍ଟନାୟକଙ୍କୁ ତାହା ହିଁ ହେବ ଆମ ସମସ୍ତଙ୍କ ତରଫରୁ ସର୍ବଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ସାଧାରଣ ଲୋକର ସ୍ୱର ଗଣତନ୍ତ୍ରରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା।
ଗୋଟେ ନେତା ଗୋଟେ ସାଧାରଣ ଜନତାର ସ୍ୱର ହେଇକି ତାକୁ ବିଧାନସଭା ପର୍ଯ୍ୟନ୍ତ ନେବ, ସେଥିରେ ସେ ନିପୁଣ ଥିଲେ, ସିଦ୍ଧହସ୍ତ ଥିଲେ। ଆଜି ତାଙ୍କର ସେଇ ଗୁଣଟିକୁ ସମସ୍ତେ ମନେ ପକାଉଛନ୍ତି ଯେ ଏ ଅଞ୍ଚଳରେ ଗଞ୍ଜାମରେ ଅନ୍ତତଃ ଗରିବର ସ୍ୱର ହଜିଗଲା। ତେଣୁ ସେଇଟା ହିଁ ତାଙ୍କ ପ୍ରତି ଯଦି ଆମେ ସେଇ ସ୍ୱର ତାଙ୍କୁ ବନିପାରିବା, ତାହେଲେ ନିଶ୍ଚିତ ଭାବରେ ତାଙ୍କ ପ୍ରତି ଆମର ବହୁତ ବଡ଼ ଶ୍ରଦ୍ଧାଞ୍ଜଳି ହେବ ବୋଲି ମୋର ବିଶ୍ୱାସ।